ହକି ବିଶ୍ୱ ଲିଗ୍ ଫାଇନାଲରେ ଚାମ୍ପିଅନ ହୋଇଛି ଅଷ୍ଟ୍ରେଲିଆ। ଫାଇନାଲରେ ଆର୍ଜେଣ୍ଟିନାକୁ 2-1 ଗୋଲରେ ହରାଇ ବାଜି ମାରିଯାଇଛି ଗତଥରର ଚାମ୍ପିଅନ ଅଷ୍ଟ୍ରେଲିଆ। ଆର୍ଜେଣ୍ଟିନା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଗତଥର ତୃତୀୟ ସ୍ଥାନରେ ଥିବା ଭାରତ ଏଥର ବି ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଛି। ସେପଟେ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱ ଲିଗ୍ ସଫଳ ଆୟୋଜନ କରି ଓଡ଼ିଶା ହକି ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି।
କଳିଙ୍ଗ ଷ୍ଟାଡିୟମରେ ସରିଲା ହକି ମହାକୁମ୍ଭ, ହକି ବିଶ୍ୱ ଲିଗ୍ ଫାଇନାଲ। ଫାଇନାଲର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଆର୍ଜେଣ୍ଟିନାକୁ 2-1 ଗୋଲରେ ପରାସ୍ତ କରି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏଥର ବି ବାଜି ମାରିଛି। ତୃତୀୟ କ୍ୱାର୍ଟର ପର୍ଯ୍ୟନ୍ତ ଉଭୟ ଦଳ 1-1 ବରାବର ସ୍ଥିତିରେ ଥିଲେ। ହେଲେ ଶେଷ କ୍ୱାର୍ଟରରେ ଅଷ୍ଟ୍ରେଲିଆ ପେନାଲ୍ଟି କର୍ଣ୍ଣରରୁ ଗୋଟିଏ ଗୋଲ ଦେଇ 2-1ରେ ଆଗୁଆ ରହିଥିଲା। ଆର୍ଜେଣ୍ଟିନାକୁ ଶେଷ କ୍ୱାର୍ଟରରେ ଦୁଇଟି ପେନାଲ୍ଟି କର୍ଣ୍ଣର ମିଳିଥିଲେ ବି ଆଉ ଗୋଲ କରିବାକୁ ସକ୍ଷମ ହୋଇନଥିଲା। ଆଉ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। ଆର୍ଜେଣ୍ଟିନା ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି।
Yeah, it's amazing to finish the World League finals. Where this goes from now, we don't know, but we are the reigning champions, and to win again is pretty awesome. So, very, very tough match. We're playing against the Olympic champions, the world number one team, in a final of a world tournament, and that's where we wanted to be. So if you would have asked us if we would have taken this in March, April this year with a new coach and a new playing group, we would have said absolutely.
It was number one of the world against number two. Best two teams in the last 4 years playing against, and it showed in the field. A lot of intensity, a lot of chances to score, and it was for any of us.
ଏହା ପୂର୍ବରୁ ବ୍ରୋଞ୍ଜ ପଦକ ଲଢ଼େଇରେ ବାଜି ମାରି ନେଇଥିଲା ଭାରତ। କଳିଙ୍ଗ ଷ୍ଟାଡିୟମର ଖଚାଖଚ ଭର୍ତ୍ତି ଦର୍ଶକଙ୍କ ଆଗରେ ଭାରତୀୟ ଖେଳାଳି ଦମ୍ ଦେଖାଇଥିଲେ। ଶକ୍ତିଶାଳୀ ଜର୍ମାନୀକୁ 2-1 ଗୋଲରେ ହରାଇବା ସହିତ ତୃତୀୟ ସ୍ଥାନରେ ଭାରତ ରହିଥିଲା। ଭାରତ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ରାଜ୍ୟ ସରକାର ପ୍ରତି ଭାରତୀୟ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ, କୋଚ୍ ଓ ସପୋର୍ଟିଂ ଷ୍ଟାଫ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ସେପଟେ ଫାଇନାଲର ମୁଖ୍ୟ ଅତିଥି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋଡ ଓଡ଼ିଶାରେ ହକିର ସଫଳ ଆୟୋଜନ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି।
I am delighted that the Indian hockey team has won the bronze medals. I congratulate all of them. The state government is presenting each of them a check of rupees 10 lakhs for to encourage them in the future.
ହକି का प्रदर्शन पिछले कई महीनों से बहुत बढ़िया हो रहा है और इस तरह का तैयारी रहे उनकी, ताकि ओलंपिक्स में वो बढ़िया प्रदर्शन करें।
ହକି ବିଶ୍ୱ ଲିଗ୍ ଆୟୋଜନ କରି ଓଡ଼ିଶା ବିଶ୍ୱ ହକିରେ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛି। ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ସହ ଓଡ଼ିଶାରେ ହକିର କ୍ରେଜ୍ ବି ବଢ଼ିଛି, ଯାହାର ଭରପୁର ଫାଇଦା ଉଠାଇଛନ୍ତି ଓଡ଼ିଆ ଦର୍ଶକ।
ବହୁତ ଭଲ ଲାଗିଲା। ବହୁତ ଏନର୍ଜେଟିକଲି ଆଉ ଏନ୍ଥୁଜିଆଷ୍ଟିକଲି ପୁରା ଦିଟା ଯାକ ଟିମ୍ ଖେଳୁଥିଲେ। ଏକ୍ସପେକ୍ଟ ନଥିଲା କି ଲାଷ୍ଟ ମୋମେଣ୍ଟରେ ଇଣ୍ଡିଆ ଗୋଟେ ଗୋଲ ଦେଇକି ଏମିତି ୱିନ୍ ଦବ।
ହକି ବିଶ୍ୱ ଲିଗ୍ର ସଫଳତା ପରେ କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ବର୍ଷ ଖେଳାଯିବ ବିଶ୍ୱକପ୍ ହକି। ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଖେଳାଯିବାକୁ ଥିବା ଏହି ହକି ମହାକୁମ୍ଭକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।